ଇପିଏଫ୍ ହିତାଧିକାରୀଙ୍କ ପାଇଁ ଏବେ ଆସିଛି ଏକ ବହୁତ ବଡ଼ ଖୁସି ଖବର। ବେସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଏକ ଖୁସି ଖବର। କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ଏକ ବଡ଼ ନିଷ୍ପତ୍ତି। ନୂଆବର୍ଷ ପରଠାରୁ ଇପିଏଫ୍ ସୁଧ ହାରରେ ହେବ ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା କେତେ ପ୍ରତିଶତ ବୃଦ୍ଧି ହେବ ଏବଂ କେଉଁ ସୁଧ ହାର କେଉଁ ଦିନଠୁ ଲାଗୁ ହେବ। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁବେଳେ ଇପିଏଫ୍ ରିଲେଟେଡ଼ ଅପଡ଼େଟ୍ ପାଇବା ପାଇଁ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଯଦି ହେଲ୍ପଫୁଲ୍ ଲାଗେ, ଭଲ ଲାଗେ, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। କେନ୍ଦ୍ର ସରକାର ଇପିଏଫ୍କୁ ନେଇ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଆର୍ଥିକ ବର୍ଷ 25-26ରେ ଇପିଏଫ୍ ସୁଧହାର ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଯାହା କର୍ମଚାରୀଙ୍କ ଜମା ଆକାଉଣ୍ଟକୁ ସିଧାସଳଖ ଆସିବ। ସୂଚନା ଅନୁସାରେ, କେନ୍ଦ୍ର ସରକାର 24-25 ବର୍ଷ ପାଇଁ 8.2% ସୁଧ ପ୍ରଦାନ କରିଥିଲେ, ଯାହା କର୍ମଚାରୀଙ୍କ ଆକାଉଣ୍ଟକୁ ଜମା ହୋଇ ଆସୁଥିଲା। ହେଲେ ନୂଆ ବର୍ଷ ପରଠାରୁ ଏହି ସୁଧରେ ବଡ଼ ପରିବର୍ତ୍ତନ ହେବ ବୋଲି ସରକାର ଘୋଷଣା କରିଛନ୍ତି। ଆଶା କରାଯାଉଛି, 2026 ଜାନୁଆରୀ ପ୍ରଥମ ସପ୍ତାହରେ ସରକାର ଇପିଏଫ୍ ସୁଧହାର ନେଇ କୌଣସି ବଡ଼ ଘୋଷଣା କରିପାରନ୍ତି। ତେବେ ଏହି ସୁଧହାରରେ ସମ୍ଭାବ୍ୟ ବୃଦ୍ଧି ପିଏଫ୍ ବାଲାନ୍ସ ଉପରେ ସିଧାସଳଖ ପ୍ରଭାବ ପକାଇବ। ଯଦି ଆମେ ଏହାକୁ ଡେସ୍କ୍ରାଇବ୍ କରିବା, ତେବେ ପିଏଫ୍ ଆକାଉଣ୍ଟରେ ଯଦି ଜଣେ କର୍ମଚାରୀଙ୍କର ପ୍ରାୟ 6 ଲକ୍ଷ ଟଙ୍କା ଥିବ, ତେବେ ସେ 8.75% ହାରରେ ପ୍ରାୟ 50,000ରୁ 52,000 ଟଙ୍କା ପର୍ଯ୍ୟନ୍ତ ସୁଧ ପାଇବ। ତାମାନେ ଯଦି କୌଣସି ବ୍ୟକ୍ତିଙ୍କର 5 ଲକ୍ଷ ଟଙ୍କା ରହିଛି ପିଏଫ୍ ଆକାଉଣ୍ଟରେ, ତେବେ ସେ ତାଙ୍କୁ 42,000 ଟଙ୍କା ପର୍ଯ୍ୟନ୍ତ ସୁଧ ମିଳିପାରିବ। କିନ୍ତୁ ଏହି ରାଶି, ଯେଉଁ ସୁଧ ରାଶିଟା ଆପଣଙ୍କର ଆକାଉଣ୍ଟକୁ ସିଧା ଆସିବ ଆପଣଙ୍କ ଆକାଉଣ୍ଟକୁ, କିନ୍ତୁ ଯେତେବେଳେ ଆପଣଙ୍କର ଅବସର ହେବ, ଅବସର ପରେ ଜମା ଏଇ ଯେଉଁ ଟଙ୍କାଟା ଆପଣଙ୍କର ଆକାଉଣ୍ଟକୁ ଆସିବ। ଦେଶରେ ପ୍ରାୟ 80 ଲକ୍ଷ ପିଏଫ୍ ଆକାଉଣ୍ଟଧାରୀ ସରକାରଙ୍କର ଏହି ଘୋଷଣାକୁ ଚାହିଁ ବସିଛନ୍ତି। ତେବେ କେବେ ସରକାର ଏହି ପିଏଫ୍ ସୁଧ ହାରକୁ ବୃଦ୍ଧି ଘୋଷଣା କରିବେ, ତାହାକୁ ସମସ୍ତେ ଅନାଇ ବସିଛନ୍ତି। ଏହି ପ୍ରସ୍ତାବ ଉପରେ ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ଼ ବା ସିବିଟି ଆଗାମୀ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି, ଯାହାପରେ ସୁଧ ହାର ମଞ୍ଜୁର ହେବ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇପିଏଫ୍ ଉପରେ ସୁନ୍ଦର ଅପଡ଼େଟ୍। ସବୁବେଳେ ଇପିଏଫ୍ ଉପରେ ଅପଡ଼େଟ୍, ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଇପିଏଫ୍ ରିଲେଟେଡ଼ ଅନ୍ୟ ଯାହା ବି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ଯାଆନ୍ତୁ, ବାକି ତକ ଭିଡ଼ିଓ ମଧ୍ୟ ଦେଖନ୍ତୁ। ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଘୋଷଣା ଆସୁଛି, ଯୋଜନା ଆସୁଛି, ଓକେ, ସବୁ ଅପଡ଼େଟ୍ ଅଛି। ତା ସହିତ EPF related, EPS related, pension related ସବୁ ପ୍ରକାର ଯେଉଁ ମାନେ ଅପଡ଼େଟ୍ ମଧ୍ୟ ଅପଡ଼େଟ୍ ଅଛି।